ଆମେ ବର୍ତ୍ତମାନ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ଦଶମିକ ସଂଖ୍ୟା ମଧ୍ୟରେ। ସଂଖ୍ୟାଟି ହେଉଛି ମନେକର ପ୍ରଥମ କ୍ୱେଶ୍ଚିନ୍ ଏଇଟା 45.675, ଡ୍ୟାସ୍ ରହିଲା ମଝିରେ, 45.645। ଏ ଦୁଇଟା ଭିତରେ କମ୍ପେୟାର କର। ଏଇ ଯେଉଁ ଡ୍ୟାସ୍ ଜାଗାରେ ଗ୍ରେଟର ଦ୍ୟାନ୍ ସିମ୍ବଲ ରହିବ କିମ୍ବା ଲେସ୍ ଦ୍ୟାନ୍ ସିମ୍ବଲ ରହିବ କିମ୍ବା ଇକ୍ୱାଲ୍ ସିମ୍ବଲ ରହିବ, ଆଉ ଭିତରେ ତୁମେ ଚୁଜ୍ କରିବ କେଉଁଟା ରହିବ। ତୁମେ ନିଜେଟା ସମାଧାନ କର। ଆମେ ଏଇଟା କେମିତି ସମାଧାନ କରିବା ଦେଖ ପିଲାମାନେ। ତୁମ ଯେଉଁ ଅଛି କେତେ 45.675, 45.645। ତ ଖାଲି ଗୋଟେ ଜିନିଷ ଡିଫରେନ୍ସ ଦେଖ, 4 4 5 ସମାନ ଅଛି, 6 ସମାନ 5, କେବଳ ଏଇ ଦୁଇଟା ଖାଲି ଅଲଗା ଅଲଗା ଅଛନ୍ତି। ଦେଖ ଏମାନଙ୍କ ଭିତରେ ବଡ଼ କିଏ? ବଡ଼ ହେଉଛି 7ଟା ବଡ଼ ହେଉଛି। 7ଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 4 ହେଲା, ତାହେଲେ ତୁମେ ଏଠି ଜାଣିପାରିଲ ତାହେଲେ କେଉଁ ସଂଖ୍ୟାଟା ବଡ଼ ହେବ। ତାହେଲେ ଓଭିୟସଲି ଏଇଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ ଏଇଟା ଆସିବ। ତାହେଲେ କେଉଁ ସାଇନ୍ ରହିବ? ତାହେଲେ ଏମାନଙ୍କ ଭିତରେ ଗ୍ରେଟର ଦାନ୍ ସାଇନ୍ ରହିବ। ତାହେଲେ ଅପସନ୍ 1ଟା ତୁମର ଠିକ୍ ଆସିଲା। ସେଇଭଳି ଭାବରେ ତୁମକୁ ଆଉ ଗୋଟେ ସଂଖ୍ୟା ଦେଉଛି, ତୁମେ ଏଇଟା ନିଜେ ସମାଧାନ କର। ତ ଅଛି ତୁମର 0.07 ଡ୍ୟାସ୍ 0.1। ଓକେ, ତା ଭିତରେ ଗ୍ରେଟର ଦ୍ୟାନ୍ ରହିବ କି ଲେସ୍ ଦ୍ୟାନ୍ ରହିବ କିମ୍ବା ଇକ୍ୱାଲ୍ ଟୁ ସାଇନ୍ ରହିବ, ଏଟାକୁ ତୁମେ ସମାଧାନ କରିକି ଏଠି ଲେଖ। ପ୍ରଥମେ ଦେଖ 0.07। ଓକେ, ତାହେଲେ ଅର୍ଥ କ'ଣ? 7। ଦେଖ ଦଶମିକ କେଉଁଠି ଅଛି? ଗୋଟେ। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ଦୁଇଟା ସଂଖ୍ୟା ଅଛି। ତାହେଲେ 7 ଡିଭାଇଡେଡ଼ ବାଇ 100, କାରଣ ଏଇଟା ଆମର ଯେଉଁ 7 ଶତାଂଶ, ଏଇଟା ହେଲା ଦଶାଂଶ, ଏଇଟା ହେଲା ଶତାଂଶ, 7 ବାଇ 100। ସେଇଭଳିଆ ଏଠି ଆସିଲା କେତେ? 0.1। ତାହେଲେ 1 ଇଣ୍ଟୁ କେତେ ହେଇଯିବ? ଏକ ଦଶାଂଶ ମାନେ କେତେ ହେଇଗଲା? 1 ବାଇ 10 ଆସିଗଲା। ତ କେତେ ହେଇଗଲା ତାହେଲେ? 1 ବାଇ 10। କିନ୍ତୁ ଆମକୁ କ'ଣ କହିଛି? ଦୁଇଟା କମ୍ପେୟାର କରିବା। ବର୍ତ୍ତମାନ ଦେଖ ତଳେ 100 ଅଛି, ଯଦି ଆମେ ଏଟାକୁ 10 ଗୁଣିଦେବା, ଏଠି 10 ଗୁଣିଦେବା, ତାହେଲେ ବର୍ତ୍ତମାନ କେତେ ଆସିଲା ଦେଖ। ତାହେଲେ ଆସିଲା ଆମର କେତେ ନା ଏଇଟା ହେଇଗଲା କେତେ? 10 ଡିଭାଇଡେଡ଼ ବାଇ 100। ଏଇଟାକୁ ଦେଖ, ଏଇ ଦୁଇଟାକ 10 ଡିଭାଇଡେଡ଼ ବାଇ 100, ଏଇଟା ହେଲା 7 ଡିଭାଇଡେଡ଼ ବାଇ 100। ତାହେଲେ ଦେଖ ବର୍ତ୍ତମାନ ଦେଖ ଏଇ ଯେଉଁ ସଂଖ୍ୟାର ଏଇଟା ହେଉଛି ତୁମର କ'ଣ ନା ଲବ, ଏଇଟା ହେଉଛି ହର, ଏଇଟା ମଧ୍ୟ ଆର ହର, ଏଇଟା ହେଉଛି ଆର ଲବ। ତାହେଲେ ଦେଖ ଏଇ ଦୁଇଟା ସଂଖ୍ୟାର ଏ ଭଗ୍ନ ସଂଖ୍ୟାର ହର ଦୁଇଟା ସମାନ ଅଛି, କିନ୍ତୁ ଲବ ମଧ୍ୟରେ ଲବଟା କାହାର ବଡ଼ ଆସୁଛି? ଏଇଟା ବଡ଼ ଆସୁଛି। ତାହେଲେ 10ଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 7 ଆସୁଛି। ଯଦି 10ଟା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 7 ଆସିଲା ତାହେଲେ କ'ଣ ହେବ? ତାହେଲେ ଏଇ ସଂଖ୍ୟାଟା କୋଉଟା, ଯେଉଁଟାକି 0.1ଟା greater than equal to 0.7। ତାହେଲେ କ'ଣ ଲେଖିବ ନା 0.1 greater than equal to 0.7 ବା 0.07ଟା less than equal to 0.1। ତାହେଲେ ଏଇ ସେକେଣ୍ଡ ବିଟ୍ଟା ତୁମର ଆନ୍ସର୍ ଠିକ୍ ଅଛି।